ଯଦି ଘରେ କେହି କଲରା ଖାଉନାହାନ୍ତି, ତାହେଲେ କଲରାକୁ ଆପଣ ଏମିତି ବନେଇକି ଦେଖନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କଲରାର ଏଇ ରେସିପିକୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ତିନିଟା କଲରାକୁ ଏମିତି ମୁଁ ଗୋଲ ଗୋଲ କରିକି, ପତଳା ପତଳା କରିକି ଏଇଠି କାଟିକି, ଭଲ ଭାବରେ ସଫା କରିକି ଧୋଇକି ଏଇଠି ରଖି ନେଇଯାଇଛି। ଆଉ ଏଥିରେ ଯେଉଁ ପାକଳ ମଞ୍ଜି ଥିଲା, ତ ସେଇ ମଞ୍ଜିକୁ ମୁଁ ଏଇଠି ବାହାର କରି ନେଇଯାଇଛି। ଯେଉଁଟାକି କଷି ମଞ୍ଜି ଅଛି, ତାକୁ ଏହିପରି ଛାଡ଼ି ଦେଇଛି। ତ ତାପରେ ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ହଳଦୀ ଦେଇଦେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣକୁ ଦେଇଦେଉଛି। ଲୁଣ ହଳଦୀ ଦେଇକି ଏଇ କଲରାରେ ଭଲ ଭାବରେ ଗୋଳେଇ ନେଇଯାଉଛି। ଗୋଳେଇକି ଆକୁ ସାଇଡ଼୍ କରିକି ରଖି ନେଇଯାଉଛି। ତା ଭିତରେ ଆମେ ତା ପାଇଁ ମସଲାକୁ ରେଡ଼ି କରିନେବା। ତ ସେଥିପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତା ଭିତରେ 2 ଟେବୁଲ୍ ସ୍ପୁନ୍ ହେବ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଏଇ ତରକାରୀକୁ ବନେଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତେଲ ଗରମ ହେଇସାରିଲା ପରେ ଏଇଠି ତା ଭିତରେ ହାଫ୍ ଇଞ୍ଚ ହେବ ଅଦା ଆଉ 5ରୁ 6 ପାଖୁଡ଼ା ରସୁଣକୁ ଏଇଠି ଦେଇଦେଲି। ତା ସାଥିରେ 1 ଟେବୁଲ୍ ସ୍ପୁନ୍ ହେବ ବାଦାମ, 1 ଟେବୁଲ୍ ସ୍ପୁନ୍ ହେବ ବୁଟ ଡାଲିକୁ ଦେଇଦେଲି। ଏସବୁକୁ ଟିକେ ହାଲକା ଭାଜି ନେଇଯାଉଛି। ଟିକେ ତା'ର କଲର୍ ଚେଞ୍ଜ ହେଇସାରିଲା ପରେ ଏବେ ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ଆଉ କିଛି ଭେରସୁଙ୍ଗା ପତ୍ରକୁ ଦେଇଦେଉଛି। ତ ଏସବୁକୁ ଭଲ ଭାବରେ ଏଇଠି ମୁଁ ଭାଜି ନେଇଯାଉଛି। ବୁଟ ଡାଲି ଆଉ ବାଦାମ ପୁରା ଭଲ ଭାବରେ ଭାଜିଲା ପର୍ଯ୍ୟନ୍ତ ଏଇଠି ମୁଁ ଭାଜି ନେଇଯାଉଛି। ଯଦି କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ରକୁ ଆମେ ଆଗରୁ ପକାଇଥାନ୍ତେ, ତାହେଲେ ତା'ର କଲର୍ ଚେଞ୍ଜ ହେଇଥାନ୍ତା। ତ ସେଥିପାଇଁ ମୁଁ ଏଇଠି ଟିକେ ପରେ ପକାଇ ନେଇଯାଇଛି। ଆମର କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର ପୁରା ଭଲ ଭାବରେ ଏମିତି ଗ୍ରୀନ୍ ହେଇକି ଦେଖାଯାଉଛି। ତ ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ସେଇ କଡ଼େଇରେ ଯେଉଁ ତେଲ ବଳି ଯାଇଛି, ତ ତା ଭିତରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଦେଇ ସାରିଲା ପରେ ଏଇଠି ଯେଉଁ କଲରାକୁ ଗୋଳେଇକି ରଖିଥିଲେ ଲୁଣ ହଳଦୀ ଦେଇକି, ତ ସେ କଲରାକୁ ଏଇଠି ମୁଁ ଦେଇଦେଉଛି। ମୁଁ ଆର ପାଣିକୁ ବାହାର କରିନି, ତ ସେମିତି ହିଁ ଦେଇଛି। ଯଦି ଆପଣଙ୍କ ଘରେ କିଏ ପିତା ଖାଉନାହାନ୍ତି, ତାହେଲେ ଆପଣ ତାର ପାଣିକୁ ବାହାର କରିକି ଚିପୁଡ଼ିକି ଏଇଠି ବନେଇ ପାରିବେ। ଆମ ଘରେ ସମସ୍ତେ ପିତା ଖାଆନ୍ତି, ତ ସେଥିପାଇଁ ମୁଁ ସେମିତି କରୁନି। ସେମିତି ହିଁ ଏଇଠି ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ଭାଜି ନେଇଯାଉଛି। କଲରା ଭାଜି ହେବା ପାଇଁ ଟାଇମ୍ ଲାଗିବ। ତ କଲରାଟା ଭାଜି ହେଉଥିବା ଭିତରେ ଆମେ ତା ପାଇଁ ମସଲାକୁ ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଯେଉଁ ଭାଜିକି ରଖିଥିଲି ମସଲାକୁ, ତ ସେ ଭଜା ମସଲାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଗୋଟେ ଟମାଟୋକୁ ଏମିତି କାଟିକି ରଖିଥିଲି, ତାକୁ ଦେଇଦେଉଛି। ତା ସାଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଚିକଣ କରିକି ଏଇଠି ବାଟିକି ନେଇ ଆସୁଛି। ଏଇଠି ଦେଖନ୍ତୁ, ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ଆକୁ ମୁଁ ଏଇଠି ସାଇଡ଼୍ କରିକି ରଖି ନେଇଯାଉଛି। ତା ଭିତରେ ଆମର କଲରା ଦେଖନ୍ତୁ, ଇଏ ଭାଜି ହେଇଗଲାଣି। ମଝିରେ ମଝିରେ ଚଲାଉଥିଲି, ଇଏ ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏତିକି ହିଁ ଭାଜିବେ, ୟାଠାରୁ ବେଶୀ ଭାଜିବେ ନାହିଁ। ଏବେ ମୁଁ ସବୁ କଲରାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖି ନେଇଯାଉଛି। କଲରାକୁ ବାହାର କରିସାରିଲା ପରେ ସେ କଡ଼େଇରେ ଯେଉଁ ତେଲ ରହିଯାଇଛି, ତ ସେଇ ତେଲରେ ମୁଁ ଏଇ ତରକାରୀକୁ ବନେଇ ନେଇଯାଉଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ତେଲ ବି ଦେଇପାରିବେ। ତ ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ପାନମଧୁରୀ ଦେଇଦେଲି, ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତାପରେ ଏଇଠି ଗୋଟେ ପିଆଜକୁ ଚପ୍ କରିକି ରଖିଥିଲି, ତ ସେ ପିଆଜକୁ ଦେଇକି ତାକୁ ହାଲକା ଟିକେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଭାଜି ନେଇଯାଉଛି। କିଛି ସମୟ ଭାଜିଲା ପରେ ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତା ଭିତରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ହେବ ହଳଦୀକୁ ଦେଇ ପିଆଜ ସାଥିରେ ହଳଦୀର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଇଠି ମୁଁ ଭାଜି ନେଲି। ତାପରେ ଏଇଠି ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି, ତ ସେ ମସଲାର ପେଷ୍ଟକୁ ଏଇଠି ଦେଇଦେଉଛି। ମସଲାର ପେଷ୍ଟକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି, ନହେଲେ ପିଆଜ ଆମର ତଳୁ ଲାଗିଯିବ। ତ ଭଲ ଭାବରେ ମିଶାଇ ସାରିଲା ପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ମୁଁ ଏଇଠି ମସଲାରେ ପାଣି ଦେଇଦେଉଛି। ତ ମସଲାଟା କଷି ହେବା ପାଇଁ ଯେତିକି ପାଣି ଦରକାର, ସେତିକି ଏଇଠି ମୁଁ ପାଣି ଦେଇଦେଉଛି। ତ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲଙ୍କା ଗୁଣ୍ଡ ଦେଇଦେଲି। ଏଇଠି ମୁଁ ତା ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଧନିଆ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ କିଚେନ୍ କିଙ୍ଗ ମସଲା ଦେଇଦେଲି। ଏସବୁ ମସଲା ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ କଭରକୁ ବନ୍ଦ କରି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି କଷି ନେଇଯାଉଛି। ମଝିରେ ମଝିରେ କଭରକୁ ବାହାର କରିକି ତାକୁ ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ଭଲ ଭାବରେ ମସଲା ଆମର କଷି ହେଇଯାଇଛି, ସାଇଡ଼ରୁ ତେଲ ବି ଛାଡ଼ିଗଲାଣି। ମୁଁ ତାକୁ ମଝିରେ ମଝିରେ ବାହାର କରିକି ଚଲାଉଥିଲି ବି। ତ ଏବେ ମୁଁ ତରକାରୀ ପାଇଁ ପାଣି ଦେଇଦେଉଛି। ଆଉ ଏଥିରେ ବେଶୀ ପାଣି ବି ଦରକାର ନାହିଁ, କାହିଁକିନା ଆମେ ଯେହେତୁ କଲରାକୁ ଭାଜିକି ବନାଉଛେ, ତ କଲରା ଆମର ଆଗରୁ ଭାଜିଲା ସମୟରେ ବି ସିଝି ଯାଇଛି, ତ ଏଥିରେ ବେଶୀ ପାଣି ବି ଦରକାର ବି ପଡ଼ିବନି। ତ ଗୋଟେ ଗିନା ପାଣି ଦେଇ ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଫୁଟିଗଲା ପରେ ଏଇଠି ଯେଉଁ କଲରାକୁ ମୁଁ ଭାଜିକି ରଖିଥିଲି, ତ ସେ କଲରାକୁ ଦେଇଦେଉଛି। କଲରା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଆମଚୁର ପାଉଡ଼ର ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲାକୁ ଦେଇଦେଉଛି। ତ ଗରମ ମସଲା, ଆମଚୁର ପାଉଡ଼ରକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ କଭରକୁ ବନ୍ଦ କରି ପୁରା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଇଯାଉଛି।
ଗୋଟେ ମିନିଟ୍ ପରେ ଏବେ ମୁଁ କଭରକୁ ବାହାର କରି ନେଇଯାଇଛି। ଏବେ ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ଯେତିକି ଆମକୁ ଗ୍ରେଭି ଦରକାର ତ ସେତିକି ଗ୍ରେଭି ଅଛି। ଏଇ କଲରାରେ ଯେମିତିକି ମସଲା ଲାଗି ଲାଗି ରହିଥିବ, ତ ସେମିତି ହେଲେ ଏଇ ତରକାରୀଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତା ଭିତରେ କିଛି ଧନିଆ ପତ୍ରକୁ ପକାଇ ନେଇଯାଉଛି। ଧନିଆ ପତ୍ରକୁ ପକାଇ ସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ଏବେ ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ଇଏ ଦେଖିବାକୁ କେତେ ସୁନ୍ଦର ଲାଗୁଛି। କଲରା ସହିତ ମସଲା ପୁରା ଲାଗି ଲାଗି ହୋଇକି ଅଛି। ଏବେ ମୁଁ ସର୍ଭ କରିକି ଦେଖାଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ତରକାରୀ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଯଦି ଆପଣଙ୍କ ଘରେ କିଏ କଲରା ଖାଉନାହାନ୍ତି, ଏହିପରି ଏଇ ତରକାରୀକୁ ବନେଇକି ଦେଖନ୍ତୁ, ତାଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।